ମୁଁ ଏବେ ଛାଡ଼ିବିନି।
ସୁନ୍ଦର ହେଲାଣି।
ଜର ତା ବ୍ରେଡ ଚା ଦେଇ ଲଜ ଭଳିଆ ବେଶୀ ଦେଖାଯାଉଛି।
ହଉ, ଆମେ 2 ଜଣ ପାର୍କ ଅଛୁ, କାକି ମୁଁ।
ଆସିଗଲୁ ଟାଣ୍ଟଣା ଗାନ୍ଧୀ ପାର୍କ, ଯେଉଁଥିରେ କି ଆମେ ତ ବୁଲିକି ଯାଇଥିଲୁ। ନେକ୍ସଟ ଇୟର୍ ଯେଉଁ ଯାଇଥିଲୁ, ଯେଉଁ ପୁରା ଲାଇଟିଂ ଥିଲା, ଇଭିନିଂରେ ବୁଲିଥିଲୁ। ଆଉ ଏବେ ତ ପଳେଇ ଆସୁ। ଏବେ ପୁରା ମାନେ ସନ୍ଧ୍ୟା ହେଇନି, ଏତେ ଲାଇଟ୍ ଆସିନି। ତଥାପି ଆମର ଟିକେ ସି ବିଚ୍ ଯିବାର ଅଛି। ସେଠି ଯେଉଁ ଆମର ଗୋଲ୍ଡେନ୍ ସି ବିଚ୍, ଆଉ ଗୋଟେ ଆମର ଯେଉଁ ଅଛି ଗୋଟେ, ନା ନାଁଟା ସଠିକ୍ ମନେ ପଡ଼ୁନି। ଚାଲନ୍ତୁ, ସେଠି ଦେଖିଲେ ଆପଣ ଜାଣିପାରିବେ। ଆଉ ବିଶେଷ ସେଠି ବୁଲାବୁଲି, ଅଳ୍ପ ସମୟ ବୁଲାବୁଲି କରିକି ଆମେ ପଳେଇଯିବୁ ସେଠିକି। ଆଉ ଆପଣମାନେ ତ ନେକ୍ସଟ ଇୟର୍ ଦେଖିଥିଲେ, ପୁରା କମ୍ପ୍ଲିଟ୍ ମୁଁ ଦେଖେଇଥିଲି ଗାନ୍ଧୀ ପାର୍କର କମ୍ପ୍ଲିଟ୍ ଲାଇଟିଂ, ତାର ସବୁ ସାଜସଜା ସବୁ ଜାଗା ଦେଖେଇଥିଲି। ତଥାପି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତାପରେ ଯିବା ଆମେ ମଟର ସୁପ୍ ପିଇବା ସେଠି, ସି ବିଚ୍ରେ ଯାଇକି ମଟର ସୁପ୍ ପିଇବା, ଗରମା ଗରମ ପାପଡ଼ ଖାଇବା, ମକା ଖାଇବା, ବହୁତ ଜିନିଷ ଖାଇବା। ଚାଲନ୍ତୁ, ଭିଡ଼ିଓ କରିନପାରେ, କାରଣ ମୋ ଫ୍ୟାମିଲି ସହିତ ଆସିଛି ଯେହେତୁ ବାର ବାର ମୋବାଇଲ କାଢ଼ିକି ତାଙ୍କୁ ସମୟ ଦେଇପାରୁନି। ସରି ଶକ୍ତିମାନ, ମୋତେ କ୍ଷମା କରିବେ। ଯାହା ବି ହଉ, ଯେତିକି ସମୟ ପାରୁଛି ମୁଁ ସେତିକି ସମୟ ଭିଡ଼ିଓ କରିପାରୁଛି। ତ ଏଠି ବିଶେଷ ବର୍ଷା ନାହିଁ ନ କହିଲେ ଚଳେ। ବର୍ଷା କେତେବେଳେ କେମିତି ହେଉଛି, ନହେଲେ ସବୁବେଳେ ହେଉନି। ସବୁ ଠିକ୍ଠାକ୍ ଅଛି। ପୁରୀ ମାହୋଲଟା ପୁରାପୁରି ଠିକ୍ଠାକ୍ ଅଛି। ତାପରେ ଆମର ପ୍ଲାନ୍ ରଖିଛୁ ଆଉ ଗୋଟେ ଜାଗା ବୁଲିତେ ଯିବା ପାଇଁ। ପୁରୀଟା ଏପଟେ ଟିକେ ଅଳ୍ପ ବହୁତ ଟିକେ ସରାଇ ଦେଇକି ତାପରେ ଅଲଗା ଜାଗାକୁ ଯିବି। ତାପରେ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କ'ଣ କେଉଁଠିକି ଯାଉଛୁ। ସେଇଟା ବୋଧେ ଆସିବ, ଥାର୍ଡ଼ ପାର୍ଟରେ ଆସିବ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ଫୋନ କର, ସେ ଅଛି ଏଇନି ରୁମ୍ରେ ଥିବ।
ହାତୀରେ।
କ୍ୟାସ୍ नहीं भाई।
ପଚାଣିଆ କାଇଁ ଲାଗୁଛି? ମତେ ପାଠ କିଛି ଟେଷ୍ଟ ହଉନି, ତାପରେ ରାଗ ଆଉ ନୁହଁ। ଆଉ ସେଟା ମୁଁ ଆଉ କିଛି ବାରିପାରୁନି। ବାହାଘର ଗଲେ କୁଆଡ଼େ? ଇପି ମାମା କିଏ ହେଲା? କେତେ ଟଙ୍କା ଲେଖା କହୁଛନ୍ତି? କେତେଟା ଅଛି?
ଟାଣ୍ଟାଣା, ଆସିଗଲୁ ସି ବିଚ୍ ଇଭିନିଂ ମେଳାକୁ। ଏଠି ସବୁ ମାତାଲି ଦଳ ସବୁ ଡ୍ୟାନ୍ସ କରୁଛନ୍ତି, ଯାହାଫଳରେ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ଏବେ ମ୍ୟୁଟ୍ ପକାଇ ଦେଇକି ମୋ ନିଜ ଭଏସ୍ ଦେଉଛି।
ଦୁଇ ପଟରେ, ଏପଟରେ ସ୍ପ୍ରାଇଟ୍ ବାଲା, ସେପଟେ ଥମ୍ସଅପ୍ ବାଲା, ଦୁଇ ଜଣଙ୍କର ତାର ଥିଲା। ଆଉ ଏ ଯେତିକି ମାତାଲି ଦଳ, ସେଠି ବଡ଼ ପ୍ରୋଜେକ୍ଟର ଲାଗିଛି, ସେଠି ସବୁ ଆଇଟମ୍ ଡ୍ୟାନ୍ସ ହେଉଛି। ସେ ଗୀତକୁ ଦେଖିକି ଏମାନେ ସବୁ ଉତ୍ପାତ ହେଉଛନ୍ତି। କିନ୍ତୁ ତାଙ୍କ ଉତ୍ପାତ ଦେଖି ମୋତେ ଡର ଲାଗିଲା, କାରଣ ସେମାନେ ନ ଖାଇ ନ ପିଇକି ଖାଲି ମାଲ ପିଇକି ତେଣୁ ହସି ହସି ମ୍ୟାଡ଼ାମ୍ ଚାଲିଛନ୍ତି। ଆଉ ଯାହା ବି ହଉ, ଆସନ୍ତୁ ଆପଣମାନେ ଉଣା ଅଧିକ ଆମ ସହିତ ଏନ୍ଜୟ କରନ୍ତୁ। ଏଠି ଆମ ଶାଶୁ ମା ମଟର ସୁପ୍ ପିଇକି ପୁରା ଏନର୍ଜେଟିକ୍ ହେଇଯାଇଛନ୍ତି। ଆଉ ଏଠି ମୋର ବସିକି ଆପଣମାନଙ୍କୁ ଦେଖାଉଛି, ବ୍ୟାଗ୍ ଆଣିଛି, ହେନ ଟେନ ଦୁନିଆ ଜିନିଷ ସପିଂ କରିଛି, ସେଥିପାଇଁ ଦେଖାଉଛି। ଏଇଟା ହେଉଛି ଆମ ରୁମ୍ ଚାବିକାଠି, ଯେଉଁଟାକି ଆମକୁ ରଖିଦେଲା ବହୁତ ସେଫ୍ଟିରେ। ଏଇଭଳିଆ ଥିଲା ଲୋକମାନଙ୍କ ସମାଗମ, ମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଫୋନ ରଖିଆ, ଚାଲ। ଫୋନ କାହିଁ ରଖିଆ? କାଲି ମୁଁ କାଢିଲିନି, ଆଜି ଟିକେ କାଢିଲି। ଚାଲ ଚାଲ ଚାଲ, ଠିଆ ହେଇକି କିସ ଆଉ ଦେଖୁଛ? ଏ ଲୋକ ଗୁଡାକ ଚାଲୁନାହାନ୍ତି ଏକା ଜାଗା। କେତେ ଠାକୁର ଦେଖେଇବେ? କାହିଁ ବାହାରେ ଠିଆ ହେଇଛନ୍ତି ଭିତରେ? ଭିଡିଓ ଆଉ ବନେଇ କଣ ହବ?
କ୍ଲିୟର ତଳକୁ କରିବା ସେତିକି ଦେଖିନି, ଭିଡ଼ିଓ ବନ୍ଦ କରିବା।
ନା, ଜରି ଦିଆହେଇଛି, ଦିଶୁନି ଭଲ।
ଆଉ କାଟି ଦଉନି ଜରିଟା।
ଜରିଟା ବର୍ଷା ପାଇଁକା ଦିଆହେଇଛି ବା।
ବୁଲିବାଲି ଆସିଲୁ। ଆସିକି ଏଠି ଦୁଇଟା ରିଲ୍ସ ପକେଇବି, ତେଣୁ କରିକି ମୁଁ ଟିକେ ସଜବାଜ କ'ଣ ଆପ୍ରନଟାକୁ ଖୋଜୁଛି। କେମିତି ଟିକେ ସୁଯୋଗ ପାଇଲେ ଦୁଇଟା ରିଲ୍ସ କରିଦେବି, କାରଣ ଭାଇ ସେଠି ମାନେ ଦହିବରା ଖାଉଛନ୍ତି, ସେଠି ସବୁ ଭୋଗ କିଣା ହେଉଛି। ମୁଁ ସେଇଥିରେ ସୁଯୋଗ ନେଇ ପ୍ରକଳ୍ପ ଭିତରକୁ ଆସି ଦୁଇ ଚାରିଟା ରିଲ୍ସ କରିଦେଲି, ଚାରି ଛଅଟା ଫଟୋ ଉଠାଇଦେଲି। କ'ଣ ଭଲ କଲି ନା? ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ବାପା ବେ, ବାପା ବେ। ହଁ, ମାଙ୍କଡ଼ ମାଙ୍କଡ଼, ଆଉ ଟିକେ ଡାକିନି, ଡାକୁନୁ। ଭିଡ଼ିଓଟା ବି ମନା କରିଦଉଛି। ହଁ, ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
ଆଗେ ପଳେଇଲି ମା ତାରିଣୀଙ୍କ ପାଖକୁ, କାରଣ ସେଠି ମୋର କିଛିଟା ମାନସିକ ରହିଯାଇଥିଲା। ସାହୁବାବୁଙ୍କ ଦେହ ଅସୁସ୍ଥ ଥିବାବେଳେ ସେଠି ମୁଁ ସବୁ ମାନସିକ ପୂରଣ କରିଦେଇ ଆସିଲି। ତାପରେ ଜଗନ୍ନାଥଙ୍କ ପାଖରେ ମୋର ଥିଲା thank you କହିବାର ଥିଲା, କାରଣ ମହାପ୍ରଭୁଙ୍କ ପାଦ ଧୂଳିକୁ ବି ମୁଁ ଯୋଗ୍ୟ ନୁହଁ, କିନ୍ତୁ ସେତେବେଳେ ମାନେ ଫଟାକ ସେ ମୋ ପାଟିକୁ ମାନେ ଯେତେକ ମାନେ ଦେବାଦେବୀ ଅଛନ୍ତି, ମୁଁ ସମସ୍ତଙ୍କୁ ମୁଁ ଡାକିଛି, ସମସ୍ତେ ମୋ ପାଖରେ ଠିଆ ହେଇଛନ୍ତି। ଆଉ ମୋର ସେଇ ସମୟକୁ ମାନେ ଯେତେକ ମୁଁ ପରୀକ୍ଷା ଦେଇଛି, ମୋର ସେଇ ସମୟକୁ ମୁଁ ଯେବେ ମନେ ପକାଉଛି ନା, ସେତେବେଳେ ମୋତେ ଲାଗୁଛି ସବୁ ଦେବାଦେବୀ ମୋ ପାଖରେ ଅଛନ୍ତି। ହୁଏତ ପୂର୍ବଜନ୍ମର କିଛି ମୋର ଧର୍ମ କାର୍ଯ୍ୟ ଯୋଗୁଁ, ହୁଏତ ଏ ଜନ୍ମରେ ମୋର କିଛି ଧର୍ମ କାର୍ଯ୍ୟ ଯୋଗୁଁ, ଯେଉଁଠି ଡକ୍ଟର ଯେଉଁଠି ସାହୁବାବୁଙ୍କୁ ଟ୍ରିଟମେଣ୍ଟ କରିସାରିକି ତାପରେ ବାହାରକୁ ଆସିକି କହୁଛନ୍ତି କି ଏ ପିଲାର ବହୁତ ଧର୍ମବଳ ଅଛି, ଇଏ ଯେଉଁ ଷ୍ଟେଜ୍ରେ ଅଛି, ବଞ୍ଚିବା ମରିବା ମାନେ ଏସବୁ ମାନେ କେବଳ ଠାକୁରଙ୍କ ହାତରେ ଥାଏ। ସେ ସିଚୁଏସନ୍ରେ ଏ ପିଲା ବାହାରିକି ଆସୁଛି। ସେଠି ସବୁ ଡକ୍ଟର ଅଛନ୍ତି ଆମର ହିମାଂଶୁ ଶତପଥୀ ସାର୍, ତ ସିଏ ମୋ ପାଇଁ ତ ଦ୍ୱିତୀୟ ଭଗବାନ। ସେ ସାର୍ ଯେତେବେଳେ କହିଦେଲେ କି ଏ ପିଲାର ଧର୍ମବଳ ଅଛି, ମାନେ ଆପଣ ଜାଣିପାରିବେନି ମୁଁ ସେତେବେଳେ ମୁଁ ସାହୁବାବୁଙ୍କୁ କେତେ ମାନେ କେତେ ହୃଦୟରୁ thank you କହିଛି, କାରଣ ସେ ସବୁବେଳେ ଧର୍ମ କାମରେ ହିଁ ନିଜକୁ ନିୟୋଜିତ ରଖନ୍ତି। ସବୁ ପୂଜା ପାଠ, କାହା ସ୍ତ୍ରୀର କ'ଣ ଅସୁବିଧା ହେଲା, କିଏ ବିଷ ଖାଇଲା, କାହା ବାହାଘରରେ, ଏମିତିକି ମୁଁ ଯେବେଠୁ ବାହା ହେଲିଣି ସେବେଠୁ ସାହୁ ବାବୁ ସମସ୍ତଙ୍କର ହେଲ୍ପ କରନ୍ତି।
ମୁଁ ଆହୁରି ବୁଝିପାରେନି, କ'ଣ ଏମିତି ଜନସେବା କେନ୍ଦ୍ର ଖୋଲିକି ବସିଛ, ଏମିତି କରେ। କିନ୍ତୁ ଯେବେ ଡକ୍ଟର ହାତ ଟେକିକି କହିଦେଲେ ଯେ ଏ ପିଲାର ଧର୍ମବଳ ଅଛି, ମୁଁ ସେଇ ସମୟଠାରୁ ମୁଁ ସାହୁବାବୁଙ୍କର ପ୍ରତ୍ୟେକଟି କାମ ମନେ ପକେଇଲି। ହୁଏତ ଆଜି ମୋ ସେଇ ଧର୍ମ ବଳ ଯୋଗୁଁ, ମୋର ସେଇ ସତୀତ୍ୱ ବଳ ଯୋଗୁଁ ମୁଁ ଆଜି ମୋ ସାହୁ ବାବୁ, ମୋ ସ୍ୱାମୀ, ମୋ ହାର୍ଟବିଟ୍, ମୋ ଆରାଧ୍ୟ, ମୋ ଜୀବନ, ମୋର ସବୁ କିଛି ଏଠି ମୁଁ ଆଜି ଫେରି ପାଇଛି।
ମହାବୀରଙ୍କୁ ଦର୍ଶନ କଲୁ।
ତ ମୁଁ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସବୁ ଠାକୁରଙ୍କ ପାଖକୁ ଯିବି, ମୁଣ୍ଡିଆଟେ ମାରିକି thank you କହିକି ଆସିବି, କାରଣ ମୋ ବିପଦ ସମୟରେ ମୁଁ ସେମାନଙ୍କୁ ଡାକିଛି ଆଉ ସବୁ ଠାକୁର ମୋ ପାଖରେ ଠିଆ ହେଇଛନ୍ତି ଆଉ ସବୁ ଠାକୁର ମୋତେ ଆଶୀର୍ବାଦ କରିଛନ୍ତି।
ଆପଣମାନେ ବି ମୋ ମାଧ୍ୟମରେ ଦର୍ଶନ କରିପାରିବେ। ତାପରେ ସେଠି ଆମର ଭଜନ ଲାଗିଥିଲା, ସେଥିପାଇଁ ମୁଁ ମ୍ୟୁଟ୍ ପକେଇ ଦେଇଛି, କପିରାଇଟ୍ କ୍ଲେମ୍ ଆସିଯିବ ବୋଲି। ତ ଆପଣମାନେ ମୋ ସହିତ ଆସନ୍ତୁ, ମହାବୀର ଠାକୁରଙ୍କୁ ଦର୍ଶନ କରନ୍ତୁ।
ମୋ ନାଁ ହେଲା ସୌଭାଗ୍ୟବତୀ, ମୋତେ ସୌଭାଗ୍ୟବତୀ ଆଶୀର୍ବାଦ କରିକି ଯାଇଛନ୍ତି ପ୍ରଭୁ।
ସେଠି ତ ଆମେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମାତା ସୁଭଦ୍ରାଙ୍କୁ ଦେଖିକି ଆସିଲେ ମୋ ମନ ପୁରାପୁରି ଶାନ୍ତି ହେଇଗଲା।
ଏତିକି ଏତିକି ମାଗୁଣି, ପ୍ରଭୁ ମୋ ପାଖେ ପାଖେ ସବୁବେଳେ ଥାଉ, ମୋ ସ୍ୱାମୀ ଛୁଆକୁ ଭଲରେ ରଖିଥାଅ।
ମାନେ ମୁଁ ସ୍ୱପ୍ନରେ ବି କେବେ ଭାବିଥିଲିନି ଯେ ମୁଁ ପୁରୀରେ ରଥ ଦେଖିବି, ପୁଣି ଠାକୁର ବସିଛନ୍ତି ମୁଁ ଦେଖିବି।
ଏତିକି ମାଗୁଣି, ଆଉ କିଛି
ମାନେ ମୋ ଆଖି ଧନ୍ୟ ହେଇଗଲା। ଆପଣମାନେ ବିଶ୍ୱାସ କରିବେନି, ମୋ ଆଖି ଧନ୍ୟ ହେଇଗଲା। ତାପରେ ଆଉ ଗୋଟେ କଥା, ପ୍ରଭୁଙ୍କର ସୁନାବେଶ, ମାନେ ମୋ ଲାଇଫ୍ରେ ମୁଁ ଆସିକି ଏତିକି ବର୍ଷର ହେଲିଣି, ବାହାଘରଠୁ ଝିଅ ବେଳଠୁ ପୁଣି ବାହାଘର ଏତେ ବର୍ଷର, କିନ୍ତୁ ମୁଁ କେବେ ବି ଭାବିନି ଯେ ମୁଁ ପ୍ରଭୁଙ୍କୁ ମୁଁ ରଥରେ ଦେଖିବି ସୁନାବେଶରେ। ମାନେ ମୋ ଭାଗ୍ୟ, ମାନେ ପ୍ରଭୁଙ୍କ ଡୋରି ଲାଗିଲା, ମୁଁ ଆସିଲି ବାବୁଙ୍କୁ ନେଇକି ପ୍ରଭୁଙ୍କୁ, ମାନେ କ'ଣ କରିବି, ଜୁହାର ହେଇକି ଆଣ୍ଠେଇକି ତ ଜୁହାର ହେବା ପାଇଁ ମୋର ମାନେ ଜାଗା ହିଁ ନଥିଲା। ବାସ୍ ମନେ ମନେ ମୁଁ ପ୍ରଭୁଙ୍କୁ ଏତିକି thank you କହିଛି, ପ୍ରଭୁ ମୋ ସ୍ୱାମୀଙ୍କୁ ଭଲ କରିକି ମୋ ପାଖକୁ ଫେରାଇ ଦେଇଛ ପ୍ରଭୁ, ଏତିକି ମୁଁ ଆପଣଙ୍କୁ କୋଟି କୋଟି ଜୁହାର ହେଉଛି, କୋଟି କୋଟି ଜୁହାର ହେଇକି ଏତିକି ଜଣାଉଛି, ପ୍ରଭୁ ସବୁବେଳେ ଆଶୀର୍ବାଦର ଛତ୍ରଛାୟାରେ ମୋ ସ୍ୱାମୀ ମୋ ପୁଅଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ, ମୋ ପାଖେ ପାଖେ ସବୁବେଳେ ଥାଅ। ମୁଁ ମହାପ୍ରଭୁଙ୍କୁ ବିଶ୍ୱାସ ବେଶୀ କରୁନଥିଲି, ବାକି ମୁଁ ଏଇ ସାହୁ ବାବୁଙ୍କ ଦେହ ଅସୁସ୍ଥ ହେଲା ଠାରୁ ସମସ୍ତେ କହିଲେ କି ପୁରୀକି ଯାଇକି ଇନଫେକ୍ସନ୍ ହେଲା, ପୁରୀକି ଯାଇକି ଏସବୁ ହେଲା, କିନ୍ତୁ ମୁଁ ମନକୁ କେବେ ବି ଆଣିନି ଯେ ପୁରୀକି ଯାଇକି ମୁଁ ଆଜି ରୋଗକ୍ରାନ୍ତ ହେଇଛି। ମୁଁ ସେମିତିଆ କେବେ ବି ଭାବିନି। ସବୁବେଳେ ମହାପ୍ରଭୁଙ୍କୁ ମୁଁ ଏତିକି ଡାକିଛି ଯେ ମୋ ମାନେ ପୁରୀକୁ ଗଲା ପରେ ଆମେ ଯେଉଁ ସଫର କଲେ, ହୁଏତ ସେଇ ଅଧିକ ଚଲାଚଲି, ଅଧିକ ଆମର ଖାଇବା ପିଇବା ଠିକ୍ ଟାଇମ୍ରେ ହେଲାନି, ତ ଅଧିକ ଷ୍ଟ୍ରେସ୍ ଯୋଗୁଁ ଆମର ହୁଏତ ରୋଗଟା ବାହାରିଲା, ଯାହାଫଳରେ ପୁରା ମୂଳୁ ନିପାତ ହେଇଗଲା ରୋଗଟା। ଆଉ ବହୁତ ଦିନ ହୁଏତ ଏତେ ସବୁ ସଫର ଭିତରେ ଯଦି ଆମେ ହାଲକା ହାଲକା ହେଇଥାନ୍ତା, ହୁଏତ ରୋଗଟା କିଛି ଦିନ ପରେ ବାହାରିଥାନ୍ତା, ବାକି ସଡ଼ନ୍ ବାହାରିଲା। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି କି ମହାପ୍ରଭୁ ମୋତେ ଆଜି ଏତିକି ସପୋର୍ଟ କରିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ଯାହାଫଳରେ ମୁଁ ଆଜି ପୁଣି ଥରେ ମହାପ୍ରଭୁଙ୍କୁ ମୋ ସ୍ୱାମୀଙ୍କୁ ଡାକିକି ନେଇକି ଆସିଛି। ଯେ ସେ ସାହୁବାବୁ ମନା କରୁଥିଲେ କି ବର୍ଷା ଆସୁଛି, ବର୍ଷା ଦେଖାଉଛି, ପୁରୀକୁ ଆମେ ଯିବାନି, କିନ୍ତୁ ମୁଁ ଥରୁଟିଏ ଖାଲି କହିଦେଲି ମୁଁ ଯିବି, ମୋ ମହାପ୍ରଭୁଙ୍କୁ ମୁଁ thank you କହିକି ଆସିବି। ତ ସେ ଆଉ କିଛି ବି କହିଲେନି, ବରଂ 10-20 ହଜାର ଖର୍ଚ୍ଚ ହଉ, ତୁ ଚାଲ, ମୁଁ ତୋତେ ଦେଖେଇକି ଆଣିବି, ଆଉ ତୋ ସ୍ୱପ୍ନ ସତ ହେବ, ତୁ ରଥରେ ମହାପ୍ରଭୁଙ୍କୁ ଦେଖିବୁ, ଶ୍ରୀଜୀଉଙ୍କର ସୁନାବେଶ ଦେଖିବୁ, ଚାଲ। ଆଉ ସାହୁବାବୁ ମୋର କେଉଁଥିରେ ଅଭାବ ରଖିନାହାନ୍ତି। ଦେଖନ୍ତୁ, ମୋ ହସ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ସେ ମୋତେ କେଉଁଥିରେ ବି ଅଭାବ ରଖିନାହାନ୍ତି, ବହୁତ ଭଲରେ ରଖିଛନ୍ତି, ବହୁତ ଭଲରେ, ସବୁ ମହାପ୍ରଭୁଙ୍କ ଦୟାରେ। ଏତିକି ମାଗୁଣି ପ୍ରଭୁ, ମୋର ଆଉ ଗୋଟେ ୱିଶ୍ ଅଛି, ଜଲ୍ଦି ଫୁଲଫିଲ୍ କରିଦିଅନ୍ତୁ, ତ ମୁଁ ଆରାମସେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି, ଫାର୍ଷ୍ଟ ଇୟର୍ ଗଲା, ସେକେଣ୍ଡ ଇୟର୍ ଗଲା, ଥାର୍ଡ଼ ଇୟର୍କୁ ମୁଁ ଯେମିତି ମୋ ୱିଶ୍ଟା ମୋର ଫୁଲଫିଲ୍ ପ୍ରଭୁ କରିଦିଅନ୍ତୁ, ମୋ ଥାର୍ଡ଼ ଇୟର୍କୁ ମୁଁ ଯାଇକି ମହାପ୍ରଭୁଙ୍କୁ thank you କହିକି ପ୍ରଣାମ କରିକି ଆସିପାରେ। ବାକି କିଛିଟା କ୍ଲିପ୍ ରଖିଥିଲି ସି ବିଚ୍ ପାଖରେ କି, କାରଣ ଆମେ ଗଲୁ ଗାଧେଇଲୁ, ତ ଆମର କିଛି ଭିଡ଼ିଓ ନଥିଲା, ତ ଏଠି କିଛି ଆଡ଼୍ କରିଦେଇଛି। ଏଇଟା ହେଉଛି ସକାଳର, ଯେହେତୁ ଆମେ ଗାଧେଇଲା ବେଳେ କରିଥିଲୁନି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ।